ଜୁହାର, ମୁଇଁ ପୌଲସ୍ତ୍ୟ ସାହା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ ହେଲୋ ଓଡ଼ିଶାକେ। ଆମେ ଅଛୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷ୍ଟେଜ ସାମ୍ନାରେ, ଯେନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାରାଜ କଂସଙ୍କର ରାଜ ଦରବାର ହେସି ଆଉ ମଥୁରା ନଗରୀର ଲୋକମାନେ ଆସିକରି ଇନ ଉପଭୋଗ କରସନ୍ ଇ ବିରାଟ ଧନୁଯାତ୍ରାକେ। ଆପଣମାନେ ଜାନିକରି ଖୁସି ହେବେ ଯେ ଇ ଧନୁଯାତ୍ରାଟା କେଁ କରି ଟିକେ ଅଲଗା ଏ। ଆପଣମାନେ ଟିକେ ଶକ୍ ଲାଗୁଥିବାନି, ଅଲଗା କେନ୍ତା ବଏଲୁ? ଆପଣମାନେ ବିଭିନ୍ନ ପ୍ରକାର ଯାତ୍ରା ଦେଖିଥିବେ। ଫୁସପୁନି କେନ ମାନୁଛନ୍, କେନ ନୂଆ ବରଷ ମାନୁଛନ୍, ତ ଆର୍ କେନ କେଁ ଯାତ୍ରା ମାନସନ୍। ହେଲେ ବରଗଡ଼ର ଧନୁଯାତ୍ରା ଟିକେ ଅଲଗା ଏ। କେଁ ହେଲା ଯେ ଅଲଗା ଏ? ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ପୁରାଣ ଆଉ ଆମର ଶାସ୍ତ୍ରର ମର୍ଯ୍ୟାଦାକେ ଆଗକେ ବଢ଼େଇ କରି ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଉପରକେ ନେଇ ଜିତବାର ଗୋଟେ ଯାତ୍ରା ହଉଛି ଆମର ଧନୁଯାତ୍ରା। କେନ୍ତା ବୋଇଲେ ଆମର ସଂସ୍କୃତି କହୁଛେ, ଆମର ପରମ୍ପରା କହୁଛେ, ଆମର ବାପଜାର ଦିନୁ ଆମେ ଶୁନି ଆସୁଛୁ ଯେ ଘରେ ଯଦି ପୂଜା କର୍ମା, କେନ୍ସି ବି ପୂଜା ପାଠ କର୍ମା କି କେନ୍ସି ପରବ ମାନମା ବୋଇଲେ ଭଞ୍ଜାର ଗୋଡ଼ ନାଇଁ ଧୋଇବାର ତକ୍ ସେଟା କେବେ ସଫଳ ନୁହେଁସେ। ଠିକ ସେନ୍ତା ଯେତେବେଲେ ମହାରାଜ କଂସ ଧନୁଯାତ୍ରା କରୁଛନ୍, ନିଜର ଭଞ୍ଜାକେ ନିମନ୍ତ୍ରଣ କରିଛନ୍ ଯାତ୍ରା ଦେଖି ଆସବାର ଲାଗି, କାରଣ ଭଞ୍ଜାର ଗୋଡ଼ ଧୋଇଲେ ସ୍ୱର୍ଗ ପ୍ରାପ୍ତି ହେସି ବୋଲିକରି କହୁଛନ୍। ଆର୍ ଭଞ୍ଜାର ପାଦ ପଡ଼ିଥିଲା ଯେ ମହାରାଜା କଂସ ସ୍ୱର୍ଗ ପ୍ରାପ୍ତି କରିଥିଲେ। ଆରେ ଇ ଯେନ୍ ପରମ୍ପରା ଆମର ବରଗଡ଼ ଧନୁଯାତ୍ରା ତି ହିଁ ଖାଲି ଦେଖବାର କେ ମିଲସି। ଆମର ସଂସ୍କୃତି ଆର୍ ପରମ୍ପରା କେ ଆର୍ ଗୁଟେ ଝଲକ କେନ୍ତା ବରଗଡ଼ ଧନୁଯାତ୍ରା ଦେଉଛି ଦେଖୁନ୍। ଆମର ବରଗଡ଼ ଧନୁଯାତ୍ରାରେ ମହାରାଜ କଂସ ଇନ ଗୁଟେ ଭିଲିଆନ ନୁହେଁ, ସେ ଗୁଟେ ହିରୋ ଆନ୍। କେନ୍ତା ମହାରାଜ କଂସ ଇଥିର ଲାଗି ହିରୋ ଆନ୍ ଯେ ଯେତେବେଲେ ସେ ନଗର ପରିକ୍ରମା କରି ଯାଉଥିସନ୍, ଯଦି ବାଟେ ଘାଟେ କିଏ ଗୁଟେ କାଣା ଭୁଲଟେ କରୁଛେ, ତାହାକେ ବି ସେ ଅଟକାସନ୍ ଆର୍ ଫାଇନ ପକାସନ୍ ଆର୍ ତାର ଦୋଷର ଲାଗି ସଜା ଶୁନାସନ୍। ଇଟା କେବଳ ମାତ୍ର ଗୁଟେ ଜାଗାରେ ହେଇପାରସି, ସେଟା ହଉଛି ଧନୁଯାତ୍ରା। ସେଥିର୍ ଲାଗି ସାରା ବିଶ୍ୱରେ ଇ ବରଗଡ଼ ଧନୁଯାତ୍ରା ଗୁଟେ ବଡ଼ ଯାତ୍ରାଟେ। ଆର୍ ଗୁଟେ ଜିନିଷ ବଡ଼ ଆକର୍ଷଣ ଏ ଆମର ଧନୁଯାତ୍ରାର, ଯେନ୍ଟା କି ବହୁତ ଦିନ ଲୋପ ପାଇଗଲା ନା ଇ ରାଜା ରାଜୁଡ଼ା ଶାସନ। କେନ୍ କାଲେ ଯୁଗେ କେନ ରଜା ଜମିଦାର ଥିଲେ ଯେ ହାତୀ ଘୋଡ଼ା ବସିକରି, ମକୁଟ ପିନ୍ଧିକରି, ସୁନା ରୂପା ଅଳଙ୍କାର ପିନ୍ଧିକରି ସେମାନେ ଯାଉଥିଲେ ଆଉ ଆମର ଲୁକେ ସେନ ଠିଆ ହେଇକରି ମହାରାଜ ଯାଉଛନ୍ ବୋଲିକରି ଦେଖୁଥିଲେ। ହେଲେ ଆର୍ ସେ ସବୁ କେବୁଲେ ଗଲାନ, ଗଣତନ୍ତ୍ର ଚାଲିଛେ ବର୍ତ୍ତମାନ। ହେଲେ ସେ ରାଜା ରାଜୁଡ଼ା ଅମଲେ ଲୋକ କେନ୍ତା କରି, ସେ ରଜା ମହାରାଜ କେନ୍ତା ଡ୍ରେସ ପିନ୍ଧୁଥିଲେ, କେନ୍ତା ବେଶଭୂଷା ପିନ୍ଧୁଥିଲେ, କେନ୍ତା ଆ ଯା ହଉଥିଲେ, ହାତୀ ତି ବସୁଥିଲେ, ସୈନ୍ୟ ସାମନ୍ତ ଧରି କରି ଯାଉଥିଲେ, ଆଉ ପ୍ରଜା ଆଉ ରଜା ଭିତରେ ସେ ଭାବର ଆଦାନ ପ୍ରଦାନ କେନ୍ତା କରି ହଉଥିଲା, ଲୋକର ସୁବିଧା ଅସୁବିଧା ରଜା କେନ୍ତା ବୁଝୁଥିଲେ, ସେ ସବୁ ଦେଖିଛୁ ଆମେ। ସେ ସବୁ ଆମକେ ଆଉ ଇହାଦେ ଦେଖବାର କେ ନି ମିଲବାର ନ। ଆର୍ ଗୁଟେ ମାଧ୍ୟମରେ ଆମେ ଦେଖି ପାରସୁଁ, ସେଟା ହଉଛେ ଆମର ବରଗଡ଼ର ଧନୁଯାତ୍ରା। ସେଥିର୍ ଲାଗି ଆପଣ ମାନଙ୍କୁ ଫେର ଥରେ ଅନୁରୋଧ, ଆପଣ ମାନେ ଆସୁନ୍, ଦେଖୁନ୍, ଉପଭୋଗ କରୁନ୍ ଆମର ଇ ଧନୁଯାତ୍ରାକେ, ଆର୍ ଧନୁଯାତ୍ରାନୁ ଶିଖି କରି ଯାଉନ୍, ଇନର ମଜା ନେଇ କରି ଯାଉନ୍, ଆଉ ଆପଣ ମାନଙ୍କର ନିଜର ପଡ଼ୋଶୀ କେ କହୁନ୍, ସମସ୍ତଙ୍କୁ କହୁନ୍। ଆର୍ ଯେନ୍ ମାନେ ଇନକେ ପହଞ୍ଚି ନି ପାରି ଆମର ଭିଡିଓଟାକେ ଦେଖୁଛନ୍, ଆପଣ ମାନଙ୍କୁ ଅନୁରୋଧ କରୁଛେ ଇ ଭିଡିଓଟାକେ ଲାଇକ୍, କମେଣ୍ଟ ଆର୍ ସେୟାର କରବାର ସାଙ୍ଗେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆମେ ଟିକି ନିକି ଖବର ଆପଣ ମାନଙ୍କୁ ଦେମୁ ଇ ପୁରା ଧନୁଯାତ୍ରାର। ଧନ୍ୟବାଦ, ଜୁହାର।